ତାକୁ ତ ଖାଇବା ପିଇବା ସବୁ ଦେଇଥିଲି। ଆଉ ଏଇଟା ସୁବିଧା ନାହିଁ ଏଇଠି। ସବୁ ସୁବିଧା ଅଛି ହେଲେ ବି ଏଇ ତ ପାଣି ସୁବିଧା ନାହିଁ, ଲାଟ୍ରିନ୍ ସୁବିଧା ନାହିଁ, ଏମିତି କହୁଥିଲା। ମୁଁ ପାକିସ୍ତାନ ଯିବି କହିକି କହୁଥିଲା।
ଆଚ୍ଛା, ଇଏ ସିଏ ଆପଣଙ୍କୁ ଆଗରୁ ଆସିଲା ପରେ ଆପଣ ସେ ବହୁତ ଆପଣଙ୍କ ସହିତ ମିଶି ଯାଇଥିଲେ, ଆପଣ କଥାବାର୍ତ୍ତା କରୁଥିଲେ?
ସବୁ କରୁଥିଲା କଥାବାର୍ତ୍ତା, ଆମର କଥା ସବୁ ଜାଣୁଥିଲା।
ସବୁ ବୁଝିପାରୁଥିଲେ?
ହଁ।
ମାନେ ପ୍ରଥମ ଯୋଉ ଆସିଥିଲେ ବହୁତ ମିଶି ଯାଇଥିଲେ?
ହଁ।
ତାପରେ କ'ଣ କହିଲେ ଯେ କ'ଣ ହେଲା ଯେ ଇଏ?
ଏଇଠି ସୁବିଧା ହେଲେ ନାହିଁ, କିଛି ସୁବିଧା ନାହିଁ କହୁଛନ୍ତି।
କିଛି ସୁବିଧା ନାହିଁ ବୋଲି କହିକି କହିଲେ।
ହଁ।
କେତେବେଳେ ଗଲେ?
1ଟାରେ।
କୋଉଟା ରାତି?
ରାତି 1ଟାରେ।
ରାତି 1 ବେଳେ?
ହଁ।
ତ ମାନେ କେମିତି ଆପଣ କେମିତି ଜାଣିପାରିଲେନି ଯେ ସେ କୋଉଠି ଶୋଉଥିଲେ, ଆପଣ କୋଉଠି ରହୁଥିଲେ, କେମିତି ଜାଣିପାରିଲେ?
ଆମେ ବାରଣ୍ଡାରେ ରହୁଥିଲୁ, ସେ ଭିତରେ ରହୁଥିଲା। ହେଲେ ଦୁରା ଖୋଲିଲା ବେଲେ ଜାଣିପାରିଲୁ।
ତାପରେ ତାଙ୍କୁ ଅଟକେଇଲେନି?
ନାଇଁ, ଦୌଡ଼ି ବାହାରିଲୁ ଯେ ଦେଖା ହେଲା ନାହିଁ। କେମିତି ବସିଦେଲା କି କେନ୍ତା ହେଲା ଦେଖିପାରିଲି ନାହିଁ।
ଖାଇବା ପିଇବା ଖାଇଥିଲେ ସବୁ?
ହଁ, ସବୁ ଖାଇଥିଲା, ଦବାଇ ହେଲେ ଖାଇଥିଲା।
କୁଆଡ଼େ ଯିବେ ବୋଲି କିଛି ସେମିତି କହିଲେ?
ନାଇଁ, ସେଇ ତ ନାଇଁ କହିছে।
ତାଙ୍କ ଆଉ ଯୋଉ ଆପଣ ଯୋଉ ଆସୁଥିଲେ, ସୁନ୍ଦରଗଡ଼ ଡାକ୍ତରମାନେ ଆସୁଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ ସବୁ ଆସୁଥିଲେ?
ହଁ, ସବୁ ଆସୁଥିଲେ।
ସମସ୍ତେ ଆସୁଥିଲେ?
ହଁ।
1 ବଜେର ପଲେଇଲା। ଦେଖିଲି ଯେ ଖୋଜିକି ନେଇ ପାରିଲି।
ଏ ଗୋଟେ ବେଳେ ଗଲା ବୋଲି କେମିତି ଆପଣ ଗୋଟେ ବେଳେ ଦେଖିଥିଲେ? ତାପରେ ଏଠି କୁଆଡ଼େ ଗଲେ କିଛି ସେମିତି କହିଲେ କିଛି?
ନେଇ କହି, ଖାଲି ଭାଗବି ଭାଗବି କହିଲା।
ଆଉ ଏଫଆଇଆର କେତେବେଳେ ଦେଲେ ଥାନାରେ ଯାଇକି? ଥାନାକୁ କେତେବେଳେ ଗଲେ ଆପଣ ଥାନାରେ?
ଥାନା 12 ବଜେ।
12ଟାରେ?
ହଁ, 12ଟାରେ।
କୋଉ 12ଟାରେ? କାଲି?
କାଲି ଦେଲି।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି ଯେ ଆସିଲେ ଭାଇ ଭଲ ହବ କି ନା ନାହିଁ?
ଆସବା ହେଲେ ଭଲ ହବା, ଭଲ କିରି ଦେଖୁଁ ଆର୍ ଭଲ କିରି।
ଆପଣ ତ ରଖିପାରିଲେନି, ପଳେଇଲେ, ତାଙ୍କୁ ଛାଡ଼ିଦେଲେ।